ବାଙ୍କେଲ ରେଳ ଫାଟକ ନିକଟସ୍ଥ ଖଲିଆ କଟା ନାଳରେ ଅଜଣା ଗଳିତ ଶବ। କଳାହାଣ୍ଡି ଜିଲ୍ଲା ନର୍ଲା ଥାନା ଅନ୍ତର୍ଗତ ବାଙ୍କେଲ ରେଳ ଫାଟକ ନିକଟସ୍ଥ ଖଲିଆ କଟା ନାଳର ସରପ୍ଲସ୍ ତଳେ ଏକ ଅଜଣା ଗଳିତ ଶବ ପଡ଼ିଥିବା ଦେଖିବାକୁ ମିଳିଛି। ସୂଚନା ଅନୁସାରେ, ଉକ୍ତ ଅଞ୍ଚଳରୁ ଚାଷୀ ବିଲକୁ ଯାଇଥିବା ସମୟରେ ଦୁର୍ଗନ୍ଧ ହେବାରୁ ଦେଖିବା ପରେ ମଣିଷ ଶବ ବୋଲି ଜାଣିଥିଲେ। କିନ୍ତୁ ଭୟରେ ପୋଲିସକୁ ସୂଚନା ନ ଦେଇ ସାମ୍ବାଦିକମାନଙ୍କୁ ଜଣାଇଥିଲେ। ପ୍ରଥମେ ସାମ୍ବାଦିକମାନେ ଭିଡିଓ ଚିତ୍ର ଉତ୍ତୋଳନ କରି ନର୍ଲା ପୋଲିସକୁ ସୂଚନା ଦେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସାଇଣ୍ଟିଫିକ୍ ଟିମ୍କୁ ଡାକିବା ସହିତ ଅଧିକ ତଦନ୍ତ ଜାରି ରଖିଛି। ପଡ଼ିଥିବା ଉକ୍ତ ଶବର ମୁଣ୍ଡ ନଥିବା ବେଳେ ଏହା ହତ୍ୟା ନା ଆଉ କିଛି, ତାହା ଅଧିକ ତଦନ୍ତ ପରେ ଜଣାପଡ଼ିବ। ନର୍ଲାରୁ ଜଗତରାମ ସାହୁଙ୍କ ସହ ଦୀପକ ଠାକୁରଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।